ଶବଦାହ ପାଇଁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି। ସହଜ ହେବ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ପ୍ରକ୍ରିୟା। ସ୍ୱର୍ଗଦ୍ୱାର ଆପ୍ ଆରମ୍ଭ ହେବା ପରେ ରୂପାନ୍ତରଣରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ପୁରା ପ୍ରକ୍ରିୟା ପେପରଲେସ୍ ହେବା ସହିତ ପଞ୍ଜୀକରଣ ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗୁଗୁଲ ପ୍ଲେ ଷ୍ଟୋରରେ ସ୍ୱର୍ଗଦ୍ୱାର ଆପ୍ ଉପଲବ୍ଧ। ଶବଦାହ ପାଇଁ ଆପ୍ ଜରିଆରେ ଆଗୁଆ ପଞ୍ଜୀକରଣ କରିପାରିବେ। ସ୍ୱର୍ଗଦ୍ୱାରରେ ମିଳୁଥିବା ସେବା ଓ ସୁବିଧା ସମ୍ପର୍କରେ ସହଜରେ ଜାଣିପାରିବେ। ଆପ୍ରେ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଏହି ତିନୋଟି ଭାଷାରେ ସୂଚନା ମିଳିବ। ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ପାଇଁ ଶବ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏଣିକି ପଞ୍ଜୀକରଣ ସହଜ ହେବ ବୋଲି କୁହାଯାଉଛି।
ଏଥିରେ ତିନୋଟି ଲାଙ୍ଗୁଏଜ୍ ଦିଆଯାଇଛି, ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶ। ଲୋକମାନେ ସେଥିରେ ଯାଇକି ସରଳ ଭାବରେ ନିଜର ରେଜିଷ୍ଟ୍ରେସନ କରିପାରିବେ। ଧରି ନିଅନ୍ତୁ କଟକ, ଭୁବନେଶ୍ୱର, ବାଙ୍ଗାଲୋର କିଏ ଆସୁଛନ୍ତି, ଅନଲାଇନ୍ ରାସ୍ତା ମଝିରେ ସେମାନେ ଆପ୍ଲାଏ କରିପାରିବେ। ସୋ that ଯେତେବେଳେ ସ୍ୱର୍ଗଦ୍ୱାରରେ ପହଞ୍ଚିବେ ତାଙ୍କୁ ଭାରି ଇଜି ହେବ। କିନ୍ତୁ ତା ଅର୍ଥ ନୁହେଁ ଯେ ଅଫଲାଇନ୍ ମୋଡ଼ରେ ମଧ୍ୟ କାମ ହେବନି। ଅଫଲାଇନ୍ ମଧ୍ୟ କାମ ରହିବ, ଯାଇ ଆଣ୍ଡ୍ରଏଡ଼୍ ସେଟ୍ ବ୍ୟବହାର କରିପାରୁନାହାନ୍ତି। କିନ୍ତୁ ଇଜି ପ୍ରୋସେସ୍ ପାଇଁ, ପେପରଲେସ୍ ୱାର୍କ ପାଇଁ ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ଏହି ଆପ୍ ଲଞ୍ଚ କରାଯାଇଛି।
ଆମ ସ୍ୱର୍ଗଦ୍ୱାର ଯେହେତୁ 24x7 ହିସାବରେ ଚାଲିଛି, ସବୁ ମାନେ 24 ଘଣ୍ଟା ଆମ ସ୍ୱର୍ଗଦ୍ୱାର ଖୋଲା ରୁହେ। ସେଇଟା ଆପ୍ ମାଧ୍ୟମରେ ଜାଣିପାରିବେ। ସ୍ୱର୍ଗଦ୍ୱାର କ'ଣ କ'ଣ ସୁବିଧା ଅଛି ସେ ବିଷୟରେ ବି ଆପ୍ରୁ ଜାଣିପାରିବେ। ମାନେ କୌଣସି ଜିନିଷ ସନ୍ଦେହ ରହିବନି। ମାନେ ଜନସାଧାରଣ ଯାହା ଜେନି ଡାଉଟ୍ ଆପ୍ ମାଧ୍ୟମରେ କ୍ଲିଅର ହେଇପାରିବେ।
ପୁରୀ ସ୍ୱର୍ଗଦ୍ୱାରର କଳେବର ବୃଦ୍ଧି ପାଇଛି। ଶବଦାହ ପାଇଁ ସ୍ୱତନ୍ତ୍ର ପିଣ୍ଡି ହେବା ସହ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମଧ୍ୟ ହୋଇଛି। ତଥାପି ଅବ୍ୟବସ୍ଥା ଘେର ଭିତରେ ରହିଛି ପୁରୀ ସ୍ୱର୍ଗଦ୍ୱାର। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ହୋଇଥିଲେ ବି ମାନୁଆଲି ହେଉଥିବାରୁ ଶବଦାହ ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିବା ନେଇ ଅଭିଯୋଗ ହୋଇଆସୁଛି। ପୂର୍ବରୁ ସ୍ୱର୍ଗଦ୍ୱାର.com ନାଁରେ ଏକ ୱେବସାଇଟ୍ ମଧ୍ୟ ଆରମ୍ଭ କରାଯାଇଥିଲା। ଏବେ ବି ଏଥିରେ ଲୋକେ ପଞ୍ଜୀକରଣ କରୁନଥିବା ବେଳେ ସ୍ୱର୍ଗଦ୍ୱାର ଆପ୍କୁ କେତେ ଗ୍ରହଣ କରିବେ ତାହା ସବୁଠୁ ବଡ଼ ପ୍ରଶ୍ନ।
ଅପେକ୍ଷା ବହୁତ ହେଉଛି, ଆଉ ବର୍ତ୍ତମାନ ଏ ଅପେକ୍ଷା ଆହୁରି ଅଧିକା ଲମ୍ବା ହେଇଯିବ ଯଦି ଆପ୍ ମାଧ୍ୟମରେ ଇଏ କରିଦେଇକି ସବୁତକକୁ ଏପଟକୁ ଆମେ ଆମ ନିଜ ସ୍ୱର୍ଗଦ୍ୱାର ଆଡ଼କୁ ଆମେ ତାର ପ୍ରଚାର ପ୍ରସାର କରିଚାଲିଛେ, କିନ୍ତୁ ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଆମ ସ୍ୱର୍ଗଦ୍ୱାର ପାଖରେ।
ମେନ୍ ତ ଏଠି ପିଣ୍ଡି ନାହିଁ ନା। ପିଣ୍ଡି ଯଦି ସଫିସିଏଣ୍ଟ ଥାନ୍ତା, ଶୀଘ୍ର ଆମେ ପୋଡ଼ିକି ପଳାନ୍ତୁ। କିଏ ଅଲ୍ ଓଡ଼ିଶାରୁ କିଏ କେଉଁ ଟେନସନ୍ରେ ଆସୁଛନ୍ତି, ଏଠି ଅପେକ୍ଷା କରିବାଟା ବହୁତ କଷ୍ଟକର ବେପାର। ମେନ୍ ଏଠି ଯେଉଁ ୱେବସାଇଟ୍ ଅଛି, ଯେଉଁ ବୁକ୍ କରୁଛନ୍ତି, ସେ ସିଷ୍ଟମ୍ ଠିକ୍ ହେଲେ ବି ମେନ୍ ପିଣ୍ଡି ନାହିଁ। ପିଣ୍ଡି ଯଦି ସଫିସିଏଣ୍ଟ ଥାନ୍ତା, ଲୋକ ସୁରୁଖୁରୁରେ ପୋଡ଼ିକି ଯାଆନ୍ତେ।
ପୁରୀ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଫଳରେ ଶବଦାହ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ସ୍ୱର୍ଗଦ୍ୱାରକୁ ଆସିଥାନ୍ତି ଲୋକେ। 6 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚାରେ ସ୍ୱର୍ଗଦ୍ୱାରର ନବୀକରଣ କରାଯାଇଛି। ଏବେ ଶବଦାହ ପାଇଁ 28ଟି ପିଣ୍ଡି ରହିଥିବା ବେଳେ ତାହା ମଧ୍ୟ ଯଥେଷ୍ଟ ହେଉନଥିବା ଅଭିଯୋଗ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।